ଫୁଲଟିଏ ଫୁଟିଲେ ମଉଳି ଝଡ଼ିପଡ଼େ, ଗୀତଟିଏ ଗାଇବା ଆରମ୍ଭ ହେଲେ ସୁର ହୋଇ ସରିଯାଏ, କଥାଟିଏ ଆରମ୍ଭ ହେଲେ ଲଥାର ବାଙ୍କ ବୁଲାଣି ଦେଇ ଶେଷହୁଏ। କିନ୍ତୁ ପ୍ରେମ ଥରେ ଆରମ୍ଭ ହେଲେ ଆଉ ସେ ସରେ ନାହିଁ। ପ୍ରେମକୁ ମନଦେଇ ବୁଝିହୁଏ, ମସ୍ତିଷ୍କ ଦେଇ ବିଚାର କରିହୁଏ ନାହିଁ। ପ୍ରେମ ଗଣିତର ନିୟମ ନିଆରା। ଏଠି 1ରେ 1 ମିଶିଲେ 2 ହୁଏ ନାହିଁ, ହୁଏ 11। 2ରେ 2 ମିଶିଲେ 4 ନ ହୋଇ ହୁଏ 22। ଆଉ ଏଠି ଦୁଇ ବୟସ୍କ ପ୍ରେମପକ୍ଷୀଙ୍କ ପ୍ରେମ ଯେମିତି ଏକ ଶେଷହୀନ କବିତା ପାଲଟି ଯାଇଛି। କାରଣ ଏମାନଙ୍କ ପ୍ରେମ ଆଜିକାଲିର ପ୍ରେମଠାରୁ ଖୁବ୍ ନିଆରା। ଚମ ଧୁଡ଼ୁଧୁଡ଼ୁ ଶରୀରରେ ପ୍ରେମ ଟିକିଏ ବି ଶିଥିଳ ପଡ଼ିନି, ବରଂ ଆହୁରି ତେଜିଆନ ହୋଇ ପ୍ରସ୍ଫୁଟିତ ହୋଇଛି। ସ୍ୱାମୀଙ୍କ ବୟସ 85 ଓ ସ୍ତ୍ରୀଙ୍କ ବୟସ 75କୁ ଛୁଇଁଲାଣି। ଉଭୟ ବାଲ୍ୟ ବିବାହ କରିଛନ୍ତି, କିନ୍ତୁ ଏବେ ବି ମନ ଜୁଆନ। ସମ୍ପ୍ରତି ସ୍ୱାମୀ ଓ ସ୍ତ୍ରୀ ଏବଂ ପ୍ରେମର ସମ୍ପର୍କରେ ଭଟ୍ଟା ପଡ଼ୁଥିବା ଓ କଳୁଷିତ ହେବାର ଅନେକ ପ୍ରମାଣ ରହିଛି। ଅନେକ ପ୍ରେମ ସମ୍ପର୍କରେ ଲାଗୁଛି ରକ୍ତର ଛିଟା। ହେଲେ ଆମ କ୍ୟାମେରାରେ କଏଦ ହୋଇଛି ଭିନ୍ନ ଏକ ସମ୍ପର୍କ, ଯାହା ଏହି ଆଧୁନିକ ସମାଜ ପାଇଁ ଉଦାହରଣ। ଆସିକା ବ୍ଲକ ଋଷିପୁର ଗ୍ରାମର ମୋହନ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ଶଶିକଳା ସ୍ୱାଇଁ। ଉଭୟଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଝିଅମାନେ ବାହା ହୋଇ ଶାଶୁଘରେ, ଆଉ ପୁଅ ବି ପରିବାର ପୋଷିବା ପାଇଁ ବାହାରେ କାମ କରୁଛି। ଉଭୟ ମଉସା ମାଉସୀ ଘରେ ଏକା ରହୁଥିବା ବେଳେ ମଉସାଙ୍କ ଦେହ ଖରାପ ହେବାରୁ ମାଉସୀ ନିଜେ ତାଙ୍କୁ ପରିଣତ ବୟସରେ କୁଣ୍ଢେଇ ଧରି ଆସିକା ମେଡିକାଲକୁ ଚିକିତ୍ସା ପାଇଁ ଆଣିଛନ୍ତି। ଉଭୟ ଉଭୟଙ୍କ ସେବା ଯତ୍ନ ଦେଖିଲେ ଲାଗୁଛି ଏମାନଙ୍କ ପ୍ରେମ ଆଜି ବି ସମାଜକୁ ବାର୍ତ୍ତା ଦେଉଛି।
ତମେ କେତେ ବର୍ଷ ହେଲା ବାହା ହେଇଥିଲ?
ପିଲା ବିନା, ପିଲା ବିନା।
ପିଲା ବିବାହ ହେଇଥିଲ?
ପିଲା ବିନା ପୋରଖିନିଆକୁ ଯାଇକି ମୋ ବୋପାଟା ମରିଗଲା, ମୋ ବଡ଼ ପାଟା ଯାହା ପୋରଖିନିଆକୁ ଯାଇକି ବାହା କରିଦେଲା ତାକୁ 70-75।
ଆପଣଙ୍କ ପୁଅ ଝିଅ କଣ କହିଲେ?
ପୁଅ ଦିଟା, ଝିଅ ଦିଟା। ଝିଅ ଦିଟା ପଳେଇଲେ ଶାଶୁ।
ତମେ କଣ ପିଲା ବିବାହ ହେଇଛ?
ଆମେ ପିଲା ବିବାହ ହେଇଛୁ। ମୋ ବାପା ବାଲିଛାଇ ଯାଇଥିଲେ ପୋଢ଼ କିଣିବାକୁ। ମୋ ପିଇସା ଶ୍ୱଶୁର ଯାଇଥିଲେ ବାଲିଛାଇ। ପିଇସା ଶ୍ୱଶୁର ପଚାରିଲେ, ହଇଏ ସାଙ୍ଗେ ମତେ ଗୋଟେ ଝିଅଟେ ଦିଅ, ନହେଲେ ଝିଅଟେ ନିଅ ନା କର।
ବାହା କରିଦେଲେ। ହେଲେ ପୁଅ ଝିଅ କେତେଟା?
ବୋଇଲୁ। ମୋର ଚାରିଟା। ଚାରିଟାରୁ ଯୋଉଠି ଭଲ ପଚାରୁଥିଲା ସେଇଟା ପଳେଇଲା।
ତମେ ଦି ଜଣ ଏବେ ପାଖ ପାଖରେ ରହୁଛ, ସ୍ୱାମୀ ସ୍ତ୍ରୀ?
ହଁ, ପାଖରେ।
କେମିତି ଚଳୁଛ କୁହନ୍ତି ପ୍ରତିଦିନ?
ପ୍ରତିଦିନ ଏମିତି ଏକା ମତେ ଯୋଉଦିନ ଟିକେ ଭଲ ଲାଗିବ କଣ ଟିକେ ରୋଷେଇ କରିକିରି ଦଉଛି, ନହେଲେ କାନ୍ଦି କୁନ୍ଥେଇକିରି ଚାଉଳ ପଶିଟେ ପକେଇକିରି ତାଙ୍କେ ଟିକେ ଖୁଆଉଛି।
ପ୍ରେମ ମନସ୍କ ମଣିଷ ଚାହେଁ ପୃଥିବୀରେ ଏମିତି ସବୁଜ ଓ ସୁନ୍ଦର ରହିଥାଉ, ସୂର୍ଯ୍ୟକିରଣ ଏମିତି ଉଷ୍ମ ଓ ଜ୍ୟୋତ୍ସ୍ନା ଏମିତି ଶୀତଳ ରହିଥାଉ, ଫୁଲମାନେ ସୁନ୍ଦର ଓ ହସ ମିଠା ହୋଇ ରହିଥାଉ, ଜୀବନ ହୋଇ ରହୁ ସୁନ୍ଦର ଓ ମଧୁର। ଯେମିତି ଏଇ ଦୁଇ ମଉସା ମାଉସୀ ଉଭୟଙ୍କ ମନକୁ ପଢ଼ିପାରି ଏମିତି ଜିଇଁଛନ୍ତି, ଯେମିତି ସୂଚିତ ହେଉଛି ପ୍ରେମରେ ବିଫଳତା ବୋଲି କିଛି ନାହିଁ।
ବାଲ୍ୟ ବିବାହ ହେଲେ କ'ଣ ହେଲା, ଏବେ ବି ଅତୁଟ ରହିଛି ଏମାନଙ୍କ ଅନାବିଳ ପ୍ରେମ। ଜୀବନର ଶେଷ ସମୟରେ ବି ଏମାନେ ବୁଝିଛନ୍ତି ପ୍ରେମର ପରିଭାଷା। ସମ୍ପ୍ରତି ଅନେକ ପ୍ରେମରେ ଭଟ୍ଟା ପଡ଼ୁଥିବା ବେଳେ ଏଇ ଯେମିତି ମୋହନ ଓ ଶଶିକଳାଙ୍କ ସମ୍ପର୍କ ସମାଜ ପାଇଁ ପାଲଟିଛି ଉଦାହରଣ। ଆସ୍କାରୁ ମନୋଜ ମୁନି, OTV।